Hi friends, welcome back to the channel. କ'ଣ କହିବି, କ୍ରିଷ୍ଣା it's ତ କ୍ରିଷ୍ଣା it's plus vlog B add ହେଉଛି ସେଇଥିରେ ଏଇଥିରେ। ଆଉ କାହିଁକିନା ସଡ଼ନଲି ଏମିତି ଲାଇଫ୍ରେ କିଛି ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯେଉଁଥିପାଇଁ କି ମୁଁ ମକବାଙ୍ଗ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି ଚ୍ୟାନେଲ୍ରେ, ତ କ୍ଷମା କରିବେ ସେଥିପାଇଁ। କିନ୍ତୁ ଚ୍ୟାନେଲ୍ ଯେହେତୁ ଖୋଲିଛି, ଚ୍ୟାନେଲ୍ ଷ୍ଟାର୍ଟ କରିଛି ଯେହେତୁ, କଣ୍ଟିନ୍ୟୁ ତ କରିବା ପାଇଁ ପଡ଼ିବ। ସେଥିପାଇଁ ଭାବିଲି ଭ୍ଲଗ୍ କରିବି। ଆଉ କିନ୍ତୁ ରିଜନ୍ ଏଇଆ ଯେ ମାନେ ଆପଣମାନେ କିଛି ମାନେ ଓଲଟା ଭାବନ୍ତୁନି କି କିଛି ମାନେ କହିବେନି ଯେ ମାନେ ଏଇ ଚ୍ୟାନେଲ୍ରେ କେମିତି, ମାନେ ଗୋଟେ ଚ୍ୟାନେଲ୍ରେ କଣ୍ଟେଣ୍ଟ ମୁଁ ଚେଞ୍ଜ କରୁଛି ଏଇଥିପାଇଁ କି ମୁଁ ଘର ଛାଡ଼ୁଛି ଆକ୍ଚୁଆଲି। ମାନେ ମୁଁ ମୋ ଘର ଛାଡ଼ିକି ବର୍ତ୍ତମାନ ଭୁବନେଶ୍ୱର ଯାଉଛି ଅଳ୍ପ ଦିନ ଭିତରେ। ତ ସେଠି ତ ଆଉ ବୋଉ ନଥିବ ନା, ମାନେ ରୋଷେଇ କରିକି ଦେବା ପାଇଁ। ତ ମୋତେ ତ ଏତେ ଆସେ, କରେ ଯେ ସମୟ ହେବନି ନା ସେଠୁ କାମ ସବୁ ସାରିକି, ରୋଷେଇ କରିକି, ଏ ଭିଡ଼ିଓ ପକେଇକି, ମାନେ ଭିଡ଼ିଓ ବନେଇକି ପୁଣି ଅଫିସ୍ ଯିବା ପାଇଁ। ସେଥିପାଇଁ ତ ମାନେ କନଭର୍ଟ କରୁଛି ବ୍ଲଗ୍ ଚ୍ୟାନେଲ୍କୁ। ଆଜିଠୁ ଇଟିଂ ଭିଡ଼ିଓ ବି ଆସିବ, ମାନେ ଇଟିଂ ବି ରହିବ, ପ୍ଲସ୍ ମୋ ଲାଇଫଷ୍ଟାଇଲ୍ ବି କିଛି କିଛି ରହିବ। ସେଥିପାଇଁ କ'ଣ କହିବି ଜାଣିପାରୁନି, ଆକ୍ସେପ୍ଟ କରିବେ କି ନାହିଁ। ଯେତିକି ବି ଯେଉଁ ଅଳ୍ପ ବି ମୋର ସବସ୍କ୍ରାଇବର ଅଛନ୍ତି, ଜାଣିପାରୁନି ଆକ୍ସେପ୍ଟ କରିବେ କି ନାହିଁ, କିନ୍ତୁ ରିକ୍ୱେଷ୍ଟ କରୁଛି, ଆକ୍ସେପ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି କି ଏଣ୍ଟରଟେନ୍ କରିବା ପାଇଁ ମୋର ଛୋଟ ଛୋଟ ଭିଡ଼ିଓ ଯାହା ବି ପକେଇକି। ଠିକ୍ ଅଛି, ଆଉ କ'ଣ କହିବି? ଏମିତି କିଛି ସଡ଼ନଲି ହେଇଗଲା ତ କିଛି ମାନେ ଏମିତି ହେବାର ହିଁ ନଥିଲା, ସଡ଼ନଲି ହେଇଗଲା। ଠିକ୍ ଅଛି, ଯାହା ବି ହୁଏ, ଯାହା ବି ହେଉଛି, ସବୁ ଭଗବାନଙ୍କ ଇଚ୍ଛାରେ ହେଉଛି। ଠିକ୍ ଅଛି, ତ ରିସେଣ୍ଟଲି ଯଦି ବି ଆମକୁ ସେଇ ଜିନିଷଟା ଖରାପ ଲାଗୁଥାଏ, କିନ୍ତୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଏଇଟା ଭଗବାନଙ୍କ ଇଚ୍ଛା, ମେ ବି ଭଲ ଥିବ କିଛି। ମୋତେ ତ ଲାଗୁଛି କି ମୋ ପାଇଁ ଭଲ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ବାକି ଆଶା କରୁଛି ଆପଣମାନେ ଆକ୍ସେପ୍ଟ କରିବେ। ଠିକ୍ ଅଛି, ଆକ୍ସେପ୍ଟ କରିବେ ବୋଲି ଭାବୁଛି। ତ ଦେଖାଯାଉ କେମିତି କ'ଣ ହେଉଛି। କହିଲୁ, କେଉଁ କ୍ଲାସ୍ ପଢ଼ୁଛୁ?
ପ୍ରଥମ।
ପ୍ରଥମ। ଆଉ କ'ଣ କ'ଣ ପାଠ ପଢ଼ିଲୁଣି?
ଗଣିତ, ମାତୃଭାଷା, ଇଂଲିଶ।
ଗଣିତ, ମାତୃଭାଷା, ଇଂଲିଶ। ହଉ, ଟିକେ ହାଇ କରିଦେଲୁ। ହାଇ କରେ।
ଆଏ।
ହାତ ହଲେଇ ରହ, ତ ବାବା କହିବି ସବୁ ଜାଣିକି କେମିତି କଣ। ହାଇ କରେ, ହାଇ କରିଦେ।
ଆଏ।
କହ, ମୋ ଆଣ୍ଟି ଚ୍ୟାନେଲକୁ, ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ କର।
ଆଣ୍ଟି ଚ୍ୟାନେଲକୁ ଆଣ୍ଟି ଚ୍ୟାନେଲକୁ ସବସ୍କ୍ରାଇବ କର।
କ୍ୟୁଟି। What a coincidence! Oh my God! ମାନେ ଆମେ ଯାଉଥିଲୁ ନୟାଗଡ଼, ମାନେ ମାର୍କେଟ ଯାଉଥିଲି, ଆମ ସହିତ ଦେଖା ହେଲେ କିଏ, ଚାଲନ୍ତୁ ଦେଖିବା। ଧୀରେ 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 ପୁଅ, ଧୀରେ। କେତେ ଗାଡ଼ି ବାବାରେ! ସନ୍ଧ୍ୟା ଟାଇମଟା ତ। କିଏ ଦେଖା ହେଲେ, କିଏ ଦେଖା ହେଲେ?
କୁଆଡ଼େ?
ତମେ କୁଆଡ଼େ? ତୁ କୁଆଡ଼େ ଯାଉଛୁ? ହଁ ଯେ, ଯାଉଥିଲୁ କୁଆଡ଼େ ତମେ? ଆଁ, କ୍ଲିୟର କହ। ଲସି ପି। ଅ ହଉ, ଆଉ ଆସୁନ ଆମ ସାଙ୍ଗେ ମାର୍କେଟ ଯିବା ମାମା।
କାଲି ବୋଲି ଖେଳିବା।
ମାମା, ମୋ ସାଙ୍ଗରେ ଆସୁନୁ, ମାର୍କେଟ ଯିବୁ। ଆ। ଆମେ ଯାଉଥିଲୁ ମାର୍କେଟ, ଏ ପିଲା ଦେଖା ହେଲା। ଇଏ ପୁଣି ଯାଉଛି ଲସି ପି, ଟ୍ୟୁସନ୍ ଯାଇଥିଲା, ଫେରିକି ଆସିଛି। କୋଉଟା ଖଣ୍ଡିଆ ହେଇଛି ଦେଖି। ଓହୋ, ହଁ।
ପୁଅ କହିଲା, "ଦିଦି, ଟିକେ ଚାଟ୍ ଖାଇବା।" ମୁଁ କହିଲି, "ହଉ, ଠିକ୍ ଅଛି, ଚାଲ।" ଚାଟ୍ ଟିକେ ଖାଇଲୁ। ଚାଟ୍ଟା କେତେ ସୁନ୍ଦର ଦେଖାଯାଉଛି ନା? ଚାଟ୍ ଦୋକାନ ପାଖରେ ଲସି ଦୋକାନଟା ତ ଇଏ ଯେ ଲସି ପିଇକି ଆମେ ପଳେଇ ଆସିଲୁ ମାର୍କେଟରୁ କିଣାକିଣି ସବୁ କରିକି। ସବୁବେଳେ ଟିକେ ବୋଉର ମେଡ଼ିସିନ ଖାଲି କିଣିବାର ଥିଲା ଆଉ